ଟୋଟାଲ ଉପରେ ପୋଲିସ ଛଅ ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ନାଁଟା ଖାଲି ଗୋଟେ ଉଦିତର ହିଁ ଉଠୁଛି। ଦେଖିବି କ'ଣ, ଆକ୍ଚୁଆଲି ବହୁତ ସାରା ଜିନିଷ ତ ଭାଇରାଲ ହେଇସାରିଲାଣି ଅଲରେଡ଼ି। ପିଲାମାନେ ସମସ୍ତେ ବି ଜାଣିସାରିଲେଣି ଯେ କ'ଣ ହେଇଛି କ'ଣ ନାହିଁ। ବଟ୍ ସଠିକ୍ ଜିନିଷ ଜଣାପଡ଼ିବ ଯେବେ ଉଦିତ ବାହାରକୁ ଆସିବେ। ବହୁତ ଗୁଜବ ଉଠୁଛି, ମାନେ ମିଡ଼ିଆରେ ବି ଉଠୁଛି, ପର୍ସନାଲ ମାନେ ଲୋକମାନେ ବି ବହୁତ ସାରା ୟୁଟ୍ୟୁବରେ ପକେଇକି ଛାଡ଼ୁଛନ୍ତି। ଯେହେତୁ ତାର ମୋର ଗୋଟେ ବହୁତ ଭଲ ସମ୍ପର୍କ, ସେ ମୋ ପ୍ରଡକ୍ସନ୍ ପାଇଁ କାମ କରିବା ନୁହଁ, ମୋର ତାର ଗୋଟେ ମାନେ ପର୍ସନାଲ ବହୁତ ଭଲ ସମ୍ପର୍କ। ତା ପାଇଁ ବହୁତ ଜିନିଷ ମୋତେ ବି କମେଣ୍ଟରେ ବହୁତ ଜିନିଷ କୋଶ୍ଚିନ୍ ଆସୁଛି। ବଟ୍ ଯାହା ବି ହେଉଛି, ମୁଁ କହୁଛି ଟିକେ ଅଧିକା, ମୋ ମତରେ ଟିକେ ଅଧିକା ଜିନିଷ ଭାଇରାଲ ହେଉଛି। ଏତେଟା ବି ଏତେ ସିରିୟସ୍ ହେଇନି। ବଟ୍ ଯେହେତୁ ସିଏ ଗୋଟେ ପବ୍ଲିକ ଫିଗର, କାହିଁକିନା ତା ସହିତ ପାଞ୍ଚ ଜଣଙ୍କ ଟୋଟାଲ ଉପରେ ପୋଲିସ ଛଅ ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ନାଁଟା ଖାଲି ଗୋଟେ ଉଦିତର ହିଁ ଉଠୁଛି। ୟା ମାନେ ନୁହେଁ ଯେ ଉଦିତ ଏକା ହିଁ କ୍ରାଇମ୍ କରିଛନ୍ତି। ଆମେ ଛଅ ଜଣ ଥିବେ ମାନେ ତାଙ୍କ ଭିତରୁ ପାଞ୍ଚ ଜଣ ବି କିଛି ଗୋଟେ ଥିବ, ୟାର କିଛି ଥିବ। ବଟ୍ ସିଏ ଯେହେତୁ ଗୋଟେ ପବ୍ଲିକ ଫିଗର, ତ ତାଙ୍କ ନାଁଟା ବେଶୀ ଉଠୁଛି। ତ ସଠିକ୍ ଜିନିଷ ଉଦିତ ବାହାରିଲା ପରେ ଜଣାପଡ଼ିବ। ନା, ସେଇଟା ଗୋଟେ ବହୁତ ହି ଦୁଃଖଦ ଘଟଣା ଯେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ବ୍ୟାନ୍ କରିଦେବା। ମେ ବି ତାଙ୍କର ବ୍ୟାନ୍ କରିବା ରାଇଟ୍ ସେଇଥିପାଇଁ ପୋଲିସଙ୍କର ହେଲା, କାହିଁକିନା ସେ ଯେହେତୁ ରୋଷ୍ଟ ଫୋଷ୍ଟ କରିଥିଲେ, ବହୁତ ମାନେ ଭାଷା ଫାଷା ୟୁଜ୍ ହେଇଥିଲା। ବଟ୍ ମୁଁ ପର୍ସନାଲି କହିବି, ତାଙ୍କର କଥାବାର୍ତ୍ତା ବହୁତ, ସେ ଯାହା ବି କହୁଥିଲେ ତା ଦେହରେ କିଛି ଗୋଟେ ପଏଣ୍ଟ ଥିଲା। ହଁ, ଭାଷା ୟୁଜ୍ କରିବାଟା ମୋ ମତରେ ବି ଖରାପ, କିନ୍ତୁ ତା ଦେହରେ ବହୁତ ଜିନିଷ ସେ ପିଲାଙ୍କୁ ମୋଟିଭେସନ୍ କରୁଥିଲେ। ସେଥିପାଇଁ ତ ତାର ମାନେ ମିଲିୟନ ମିଲିୟନ ଭ୍ୟୁଜ୍, ଯାହାଟାକି ବହୁତ ଲୋକ ବହୁତ ପ୍ରକାର ଭିଡ଼ିଓ କରୁଛନ୍ତି, ମିଲିୟନ ମିଲିୟନ ଭ୍ୟୁଜ୍ ବହୁତ କଷ୍ଟ ଓଡ଼ିଶା ମାର୍କେଟରେ, ଆପଣ ନିଜେ ବି ଜାଣିଛନ୍ତି। ବଟ୍ ସେତିକି ତାଙ୍କୁ ଲୋକ ଲାଇକ୍ କରୁଥିଲେ ବୋଲିକି ତ ଏତିକି ଯାଉଥିଲା। ପୋଲିସ କର୍ତ୍ତବ୍ୟ ସେଟା ତାଙ୍କ ସିଷ୍ଟମ୍ ଡିପେଣ୍ଡ କରୁଛି, ଆମ ହାତରେ ନାହିଁ। ବଟ୍ ମୁଁ ଚାହୁଁଥିଲି ପର୍ସନାଲି ଯେ ଡିଲିଟ୍ ନ ହଉ, ବଟ୍ ଇନଷ୍ଟା ତ ଏପର୍ଯ୍ୟନ୍ତ ହେଇନି, ଦେଖିବା କ'ଣ ହେଉଛି। ଏଇଟା ଯେଉଁଟା ପଚାରିଲେ ଗୋଟେ ଠିକ୍ ଜିନିଷ ଯେ ମୁଁ ବି ପର୍ସନାଲି ଆମେ ଉଦିତ ସହିତ ଯେତେବେଳେ ମୁଁ କଥା ହୁଏ, ସବୁବେଳେ ତାଙ୍କୁ ଏଇ ଜିନିଷରୁ ସାଇଡ଼୍ କରେ। ବଟ୍ ସିଏ ବି ଆଗରୁ ବାଇଟ୍ ଦେଇଛନ୍ତି, ତାଙ୍କର ବହୁତ ସାରା ଲୋକ, ଯେହେତୁ ସେ ଗୋଟେ ମାନେ ବହୁତ ହାଇଲାଇଟ୍ ହେଇଛନ୍ତି ତାଙ୍କ ଏରିଆ ଭିତରେ, ବାଲେଶ୍ୱର ଗୋଟେ ମାନେ ଟିକେ ଇଣ୍ଟେରିୟର ଏରିଆ ହେଉଛି, ତ ସେଠି ଯେହେତୁ ହାଇଲାଇଟ୍ ହେଇଛନ୍ତି, ବହୁତ ସାରା ଲୋକ ତାଙ୍କର ଦୁଶ୍ମନ ଅଛନ୍ତି। କିନ୍ତୁ ସେ ଜିନିଷ ପାଇଁ ମୁଁ ବୁଝାଏ ଯେ ଯଦି ଯାହା ବି ହଉ, ନିଜକୁ ନିଜ କ୍ୟାରିୟର ତମର ବହୁତ ଆଗକୁ ଗଲାଣି, ତମେ ସେଇ ଜିନିଷରେ ଲକ୍ଷ୍ୟ କର। ମେ ବି ବହୁତ ଜିନିଷ ସହି ସହି ମେ ବି କିଛି ଗୋଟେ ହେଇପାରିଥାଏ। ଆମେ ଖାଲି ୱାନ୍ ଟାଇମ୍ କହିଲେ ହେବନି ଯେ ଦୁଇଟା ହାତରେ ତାଳି ବାଜେ ସତ, ବଟ୍ ତାଙ୍କ ସହିତ ସେତିକି ଗୋଟେ କ'ଣ ହେଇଥିବ ବୋଲି କେତେ ବଡ଼ କେସ୍ଟା ହେଇଗଲା। ନିଶ୍ଚିନ୍ତ ଭାବରେ ପିଲା ଭଲ ପାଇବା ଦେବେ, କାହିଁକିନା ମୋ ପାଖକୁ ଯେତିକି ଷ୍ଟୋରି ମେନସନ୍, ଯେତିକି କମେଣ୍ଟ ଆସୁଛି, ମୁଁ ଜାଣିପାରୁଛି ଉଦିତର ଏପର୍ଯ୍ୟନ୍ତ ବି ଫ୍ୟାନ୍ ଫଲୋଅର ଦିନକୁ ଦିନ ବଢ଼ୁଛି ପଛେ କମୁନି। ଆଉ ଯଦି ବି ସେ ତାଙ୍କ ଟ୍ରେଣ୍ଡ, ତାଙ୍କର ଭିଡ଼ିଓର ଶୈଳୀ, କହିବା ଶୈଳୀ ବି ଚେଞ୍ଜ କରିବେ, 100% ଲୋକମାନେ ତାଙ୍କୁ ଆକ୍ସେପ୍ଟ କରିବେ। କାହିଁକିନା ଉଦିତର ଭାଷାକୁ ନୁହେଁ, ଉଦିତର ଭଲ ମୋଟିଭେସନ୍ ଲୋକମାନେ ଆକ୍ସେପ୍ଟ କରିଥିଲେ। ମୋ ମତରେ ତାର ଭାଷାକୁ ଆକ୍ସେପ୍ଟ କରୁନଥିଲେ। ସେଗୁଡ଼ା ସବୁ ବନ୍ଦ କରିକି ବି କି ସେଗୁଡ଼ା ବି ଚଲେଇବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଯଦି ବି ମୋର ଏତିକି ଆଶା ଅଛି ଯେ ଯଦି ବି ସେ ତାଙ୍କର କହିବା ଶୈଳୀ ଚେଞ୍ଜ କରିବେ, ତଥାପି ପିଲା ତାଙ୍କୁ ଆକ୍ସେପ୍ଟ କରିବେ।